ଆପଣଙ୍କର ନାଁ ଟିକେ କହୁନ୍।
ଦେବାନନ୍ଦ ବାଗ।
ଆମର ସୁଶୀଲ ମେହେର ଯେନ୍ କଂସ କେନ୍ତା ଅଭିନୟ କରୁଛନ୍?
ବହୁତ ବଢ଼ିଆ, ଏତେ ଭଲ୍ ଆଉ କଂସ ଆମେ ଦେଖିନି ଥିଲା ସେ ଜମାନାରେ ଯୁଧିଷ୍ଠିର ମହାରାଜ, ତାପରେ ଦେଖୁଛୁ ଏଟା।
କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଦିନେ ଅଧେ ଦେଖିଲ ନ?
3 ଦିନ ହେଲାନ, 3 ଦିନ ଦେଖୁଛି।
କଣ୍ଟିନ୍ୟୁ?
କଂସ ଲାଗି ବୋଲି।
ଆଚ୍ଛା।
ଆଉ ଦୁସରା କାହା ପାଇଁ କଂସର ରୋଲ୍ ଦେଖବାର୍ ଲାଗି ବି ଆସୁଛି। ପହିଲା ଦିନ ଏତେ ଭଲ ଲାଗଲା, ତାପରେ ଦେଖୁଛୁ।
ମୋର୍ ନାଁ ହଉଛେ ଭରତ ଚନ୍ଦ୍ର ମହାପାତ୍ର, ୱାର୍ଡ଼ ନମ୍ବର 19। କହୁନ୍, ମାନେ କେନ୍ ବିଷୟରେ ପଚରାବାକେ ଚାହୁଁଛନ୍, କାଣା?
ଆମର ସୁଶୀଲ ମେହେର ଯେନ୍ କଂସ ହେଇଛନ୍, ତାଙ୍କର ଅଭିନୟ ଆପଣଙ୍କୁ କେନ୍ତା ଲାଗୁଛି?
ହଁ। ବହୁତ ବଢ଼ିଆ ଲାଗୁଛେ। ଆମେ ତ କାଲି ଦେଖି ଯାଇଥିଲୁ। ତାଙ୍କର କଥାଟା ବି ଯେନ୍ କହୁଛନ୍, ଯେନ୍ଟା ବି କହୁଛନ୍, ସ୍ପଷ୍ଟ ବାରି ହଉଛେ। ଆଗର କଂସମାନେ ଯେନ୍ ଥିଲେ, ଯେନ୍ଟା ଅଭିନୟ କରୁଥିଲେ, ସେମାନେ ବି ଠିକ୍ କରୁଥିଲେ, କିନ୍ତୁ ତାର କଥାଟା ଯେତେବେଳେ ଉତ୍ତ୍ୟକ୍ତ ହେଇକରି କହିଲା ବେଲେ ଟିକେ ପୁରା କାଣା କହୁଛନ୍ କାଣା ନାଇଁ, ଆମେ ଟିକେ ସ୍ପଷ୍ଟ ଜଣା ନାଇଁ ପଡ଼ୁଥାଇ। ଇ କଂସକର କାଲି ଆମେ ଦିନେ ଦେଖିଛୁ, କିନ୍ତୁ ଆମକୁ ଟିକେ ଭଲ ଲାଗିଲା ଭାଇ, ସେ ଯାହା ବି ହଉ ତାଙ୍କ କଥାଟା ସ୍ପଷ୍ଟ ଜଣା ପଡ଼ୁଛେ। ଆଉ ଆଗକେ ବି ଭଲ୍ କରିବେ ବୋଲିକିରି ମୁଇଁ ଯାହା ଅନୁଭବ କରୁଛେ, ବାକି ଲୋକ କଥା ତ ନାଇଁ କହିପାରେ।
ଆଉ କାଣା ଆଶା ରଖିଛନ୍ କଂସଙ୍କର୍ନୁ?
କଂସକର୍ନୁ ନେ ଆଶା ବେଲେ ଆମେ ଚାହୁଁଛୁ ଯେ ଇଏ ଆଗକେ ଆର୍ ଭଲ୍ କରି କରୁନ୍, ଆଉ ସମସ୍ତଙ୍କର ମନ ଯେନ୍ ଟିକେ ଯେନ୍ ନାଇଁ ମନକେ ଆସବାର୍। କେତେ ଲୋକ କହୁଛନ୍ ଯେ ଠିକ୍ କହି ନାଇଁ ଜାଣବାର୍, କେତେ ଲୋକ କହୁଛନ୍ ଯେ ଅଭିନୟ କରି ପାତଲା ହେଇଗଲେ ମୋଟା ହେବାର କଥା, ଅନେକ କିଛି କଥା କହୁଛନ୍। ପାତଲା ମୋଟା ସାଙ୍ଗେ କିଛି କଥା ନାଇଁନ, ଅଭିନୟ ଆଗକେ ଠିକ୍ କରି କରବେ। ଆମେ କିଛି ଦିନ ହେଲେ ନୂଆ ନୂଆ ଆସିଛନ୍, ନୂଆ ନୂଆ ଗୋଟେ ଜାଗାରେ ପଶିଛନ୍, ଟିକେ ତାହାକୁ ଏତେ ବଡ଼ ଜିନିଷଟେ ଧନୁଯାତ୍ରା ବେଲେ, ବରଗଡ଼ ଧନୁଯାତ୍ରା ବେଲେ ସରିଗଲା କଥା, ମାନେ ପୁରା ପୃଥିବୀ ପ୍ରସିଦ୍ଧ ଏଇଟା। ତ ଇ ଆଗା ବହୁତ ଜାଗାରେ ଅଭିନୟ କରିଥିବେ, କିନ୍ତୁ ବରଗଡ଼ ଧନୁଯାତ୍ରା ହେଇଗଲା ବେଲେ ତାଙ୍କୁ ଏତେ ସମାଗମ, ଏତେ ଜାଗା, ଏତେ ବିରାଟ ଦେଖିକି ଟିକେ କମ୍ ସେ କମ୍ ଟିକେ ନର୍ଭସ୍ ଲାଗୁଥିବା, କିନ୍ତୁ ସେ ନର୍ଭସଟା ନାଇଁ ରହେ। କିଛି ଦିନ ଅଭିନୟ 3-4 ଦିନ କଲା ପରେ ବି ଆସିଯିବା, ଯେହେତୁ ସେ ଗୋଟେ ଅଭିନୟର ଗୋଟେ ଅଭିନେତା, ତ ଆସିଯିବା, କିଛି ଅସୁବିଧା ନାଇଁ, ମୁଇଁ ଯାହା ଭାବୁଛେ, ବୁଝିପାରିଲେ କି?
କଂସ ଯେନ୍ ଆମର ଅଛନ୍ ସୁଶୀଲ ମେହେର, ତାଙ୍କର ଅଭିନୟ କେନ୍ତା ଲାଗୁଛି?
ହଁ। ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
କେବେ ଦେଖି ଗଲନ?
ଆମେ ସବୁଦିନ ଦେଖି ଯାଉଛୁ, ଇଚ୍ଛାମାନଙ୍କୁ ପତ୍ର ସବେ ଦେଖସନ୍।
ତମକୁ କିନ୍ତୁ ଭଲ ଲାଗୁଛି?
ହଁ, ଭଲ ଲାଗବା ନା।
ଏ ବାବୁ ମାନେ, ତୁମର ନାମ ମାନେ କହ ଆର୍ ସୁଶୀଲ ମେହେର କେନ୍ତା କରୁଛନ୍ କହ। ହଁ, ସୁଶୀଲ ମେହେର କେନ୍ତା କରୁଛନ୍ କଂସ ହିସାବେ? ହେଁ, ଠିକ ଅଛି। ହସିଟେ ହଉ ତ, ହସ ଟିକେ।
ଅଜୟ ମୁନ୍ନା।
ହଁ, ଆମର ସୁଶୀଲ ମେହେର ଯେନ୍ କଂସ କେନ୍ତା କରୁଛନ୍?
ଭଲ କରୁଛନ୍ ପୁରା।
ହେଁ?
ଭଲ କରୁଛନ୍ ପୁରା।
ଭଲ ଲାଗୁଛି?
ଭଲ ଲାଗୁଛି।
କେତେ ପାର ଦେଖି ଗଲନ?
ହେଁ, ଦି ପାର, ତିନି ପାର ଦେଖିଗଲୁ। ହଁ।
ଭଲ ଲାଗୁଛି?
ଭଲ ଲାଗୁଛି।
କାଣା ଭଲ ଲାଗୁଛି ତାଙ୍କର?
ତାଙ୍କର ସବୁ ପୁରା ଭଲ ଲାଗୁଛି। ଡାୟଲଗ ବି ଭଲ ଲାଗୁଛି, ହସବାର ଡାୟଲଗ। ବରଗଡ଼ ପାଇଗଲେ ଆମେ କଂସ ଧନ୍ୟ।
ଦେବେ।
ମୋ ଗାଁଟା ହେଉଛି ବନ୍ଦା ଗ୍ରାମ, ବରଗଡ଼ ଜିଲ୍ଲା, ଜାମପାଲି ପଞ୍ଚାୟତ। ଏ ଧନୁଯାତ୍ରା ବରଗଡ଼ ଫେମସ୍ ଅଛି, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆମକୁ ବହୁତ ଭଲ ଲାଗୁଛି।
ସୁଶୀଲ ମେହେରଙ୍କର ଅଭିନୟ କେନ୍ତା ଅଛି?
ସୁଶୀଲ ମେହେରଙ୍କର ଅଭିନୟ ତ ବହୁତ ବଢ଼ିଆ ଆଜ୍ଞା, ସବୁଥିରୁ ବେଷ୍ଟ ଅଛି ଏବେ।
ଭଲ ଲାଗୁଛି?
ସବୁଥିରୁ ବେଷ୍ଟ।
କାଣା ତାଙ୍କର ଭଲ ଲାଗୁଛି?
ତାଙ୍କର ହସି ବି, ତାଙ୍କର ଯେଉଁ ଡାଇରେକ୍ସନ୍ ଦେଉଛନ୍ତି ସେଇଟା ବି ସବୁ ଠିକ୍ ଅଛି। କିଛି କୌଣସି ଜିନିଷ।
ଆପଣ ଖୁସ୍ ଅଛନ୍?
ହଁ, ବହୁତ ଖୁସ୍, ବହୁତ ଖୁସ୍।